ପାଇଁ ଶିକ୍ଷକଙ୍କୁ ଟଙ୍କା। ଧାମନଗର ବିଇଓ ଅଫିସ ବଡ଼ବାବୁଙ୍କ ଲାଞ୍ଚଖୋର ନୀତି। 100 ଟଙ୍କା ଦିଅ, ଇନକ୍ରିମେଣ୍ଟ ପାସ୍ ହେବ।
ହ୍ୟୁଜ୍ ଆମାଉଣ୍ଟ। ଏ ଭିଡ଼ିଓଟା କ'ଣ ଭାଇରାଲ ହେଉଛି ଦେଖୁନାହାନ୍ତି, କିଏ ପଇସା ନେଉଛି ଏଠି?
କ'ଣ ସେ ଯୋଉ ଭିଡ଼ିଓରେ କ'ଣ ଅଛି କ'ଣ?
ଦେଖୁନାହାନ୍ତି କିଏ ପଇସା ନେଉଛି, ଏ ଲୋକ କିଏ, କାହା ଫଟୋ ନେଲେ ଆପଣ?
ଧାମନଗର ଶିକ୍ଷା ବିଭାଗ ଅଫିସ ଅଧୀନରେ 2001 ପରଠାରୁ ନୂଆ ପେନସନ ସ୍କିମରେ ଅନ୍ତର୍ଭୁକ୍ତ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଶିକ୍ଷକଙ୍କ ଇନକ୍ରିମେଣ୍ଟ ପାସ୍ କରାଇଦେବା ପାଇଁ ବିଇଓ ଅଫିସରେ କାର୍ଯ୍ୟରତ ଦୁର୍ନୀତିଖୋର ବଡ଼ବାବୁ ନିରାକର ବାରିକ ପ୍ରତି ଶିକ୍ଷକଙ୍କ ମୁଣ୍ଡ ପିଛା 100 ଟଙ୍କା ଲେଖାଏଁ ଜୋର ଜବରଦସ୍ତ ଭାବରେ ଆଦାୟ କରୁଛନ୍ତି, ଯାହାର ଭିଜୁଆଲ ଆମର ହସ୍ତଗତ ହେବା ସହିତ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତାହାପରେ ବି ଯେଉଁ ଶିକ୍ଷକ ଏହାକୁ ପ୍ରତିବାଦ କରି ଲାଞ୍ଚ ବାବଦକୁ 100 ଟଙ୍କା ନ ଦେବେ, ସେମାନଙ୍କର ବିଲ୍ ପାସ୍ ହେବ ନାହିଁ ବୋଲି ରୋକଠୋକ ମନା କରିଦେଉଛନ୍ତି। ଏହାର ପ୍ରତିବାଦରେ ଶିକ୍ଷକମାନେ ଲିଖିତ ଭାବରେ ବିଇଓ, ଏବିଓଙ୍କୁ ଜଣାଇବା ପରେ ବି ବାବୁଙ୍କ ଉପରେ କିଛି ଫରକ ପଡୁନାହିଁ କି ଅଫିସରଙ୍କୁ ବାବୁଙ୍କର ଭ୍ରୂକ୍ଷେପ ନାହିଁ। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବା ପରେ ଆଜି ଧାମନଗର ବ୍ଲକର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହାର ପ୍ରତିବାଦରେ ବିଇଓ ଅଫିସରେ ପହଞ୍ଚି ଏହାର ପ୍ରତିବାଦ କରିଛନ୍ତି। ଯଦି ଏପରି ଲାଞ୍ଚଖୋର କିରାଣୀଙ୍କୁ ଏଠାରୁ ବିଦା କରାନଯାଏ, ତାହେଲେ ସମୂହ ଇସ୍ତଫା ଦେବେ ବୋଲି ବିଇଓଙ୍କୁ ଲିଖିତ ଜଣାଯାଇଛି। ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ମହୋଦୟ ଏହି ଲାଞ୍ଚଖୋର ବଡ଼ବାବୁଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।